ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲଭ୍, ସେକ୍ସ, ଧୋକା। ଯାହା ଉପରେ ଭରସା କରି ବେଶ କିଛି ଆଗେଇ ଯାଇଥିଲା, ସେହି ଧୋକା ଦେଲା। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଲେ। ମାତ୍ର ପୋଲିସ ଚାକିରି ପାଇବା ପରେ ଯୁବତୀକୁ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଲେ। ଆସନ୍ତୁ ଦେଖିବା, ସାମ୍ନାକୁ ଆସିଛି ଦୁଃଖପୂର୍ଣ୍ଣ ଲଭ୍ ଷ୍ଟୋରି କାହାଣୀ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଏହି ରିପୋର୍ଟ। ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଅସହାୟ ପ୍ରେମିକାକୁ ଅସହାୟ ଯନ୍ତ୍ରଣାକୁ ବୟାନ କରୁଛି। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିପିଇଡି ପାଠ ପଢ଼ୁଥିବା ବେଳେ ବଡ଼ ତଳପଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଏସ୍ଓଜି ଟ୍ରେନିଂରେ ଥିଲେ। ଚାକିରି ପାଇବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଲେ। ମାତ୍ର ଏବେ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ ଜଣକ। ପୋଲିସ ଚାକିରି ପାଇବା ପରେ ଏବେ ବିବାହ କରିବେ ନାହିଁ ବୋଲି ମନା କଲେ। ଯୁବତୀ ଜଣକ ଲଭ୍, ସେକ୍ସ, ଧୋକା ପାଇବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନଭେମ୍ବର 16, 2024 ଲିଖିତ ଅଭିଯୋଗ ପରେ ବାଲିଆପାଳ ପୋଲିସ ବିଜୟ ସାହୁଙ୍କୁ ଗିରଫ କରିଛନ୍ତି। ସେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଥିଲେ। ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
କ୍ଲାସ୍ରେ ପାଠ ପଢ଼ୁଥିଲେ ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ, ଚାଲନା ଟିକେ ଲଞ୍ଚ ଯିବା। ମୁଁ କମିନି, ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। 2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ଇଡ଼ିକୋ ଛକକୁ ଗଲା ପରେ ସେଠି ସେ ମୋତେ
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।